Hello, welcome to my channel ଟିକେ ଓଡ଼ିଆ। ଆଜି ବର୍ତ୍ତମାନ ଆମେ କାଳ ବିଷୟରେ, ଯାହାକୁ ଇଂଲିଶରେ ଆପଣ ଟେନ୍ସ କୁହନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ଫାଷ୍ଟ ଦେଖିବା କାଳ କହିଲେ ଆମେ କ'ଣ ବୁଝେ। କ୍ରିୟା ଘଟିବା ସମୟକୁ କାଳ କୁହନ୍ତି। କ୍ରିୟା ଘଟେଇବା ସମୟକୁ କାଳ କୁହନ୍ତି। ତାହେଲେ ଜାଣିଛେ ଆମେ ଇଂଲିଶରେ ଟେନ୍ସ କେତେ ପ୍ରକାର? Present tense, past tense, future tense. ସେଇଭଳି କାଳ ହେଉଛି ତିନି ପ୍ରକାରର। କାଳ ହେଉଛି ତିନି ପ୍ରକାରର। କ'ଣ କ'ଣ ନା ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ। ବର୍ତ୍ତମାନ କାଳ କହିଲେ କ'ଣ ବୁଝିବା ଆମେ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଅଛି, ତାହାକୁ ବର୍ତ୍ତମାନ କାଳ କହିବା। ଯେମିତି ବର୍ତ୍ତମାନ ଦେଖ, ଖରା ଜୋରରେ ହେଉଛି କିମ୍ବା କୁକୁରଟି ଦୌଡ଼ୁଅଛି, ପବନ ବହୁଅଛି। ପବନ ବହୁଅଛି, ଏ ହେଲା ବର୍ତ୍ତମାନ। ବର୍ତ୍ତମାନ ସମୟରେ ଯେଉଁ ଇନସିଡେଣ୍ଟ ଘଟୁଥିବ, ତାକୁ ବର୍ତ୍ତମାନ କାଳ କହିବା। ଅତୀତ କାଳ କହିଲେ ଆମେ କ'ଣ ବୁଝିବା? ଯାହା ଅତୀତରେ ଘଟିଥିବା କୌଣସି ଘଟଣାକୁ ବୁଝାଏ। ଯେଉଁ ଜିନିଷ, ଯେମିତି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଯେଉଁଟାକି ଅତୀତରେ ଘଟିଛି। ଯେଉଁ ବାକ୍ୟଟି ଅତୀତ ସମୟରେ ଘଟିଥିବା ଆମକୁ ଦର୍ଶେଇବ, ତାକୁ ଆମେ ଭାବିବେ ଅତୀତ କାଳ ବୋଲି କହିବା। ତେଣୁ ଭବିଷ୍ୟତ କାଳ କହିଲେ କ'ଣ ବୁଝିବା? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି, ମାନେ ଫ୍ୟୁଚର ଟେନ୍ସ। ଯେମିତି ଇଂଲିଶ ଆମ future, "I will be doctor in future." ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବି। ତାହାର କିଛି ସର୍ଟନିଟି ନାହିଁ। ଭବିଷ୍ୟତରେ ଯେଉଁ ଜିନିଷ ଘଟିବ ଆଗକୁ, ସେଇ ତାକୁ କ'ଣ କହିବା ଆମେ? ଭବିଷ୍ୟତ କାଳ କହିବା। ତାହେଲେ ଆମେ ଜାଣିଲେ କାଳ ହେଉଛି ତିନି ପ୍ରକାରର: ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ। ବର୍ତ୍ତମାନ କାଳ କାହାକୁ କୁହାଯାଏ ଆମେ ଜାଣିଲେ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବାର ଜଣାଯିବ, ତାକୁ ଆମେ କ'ଣ କହିବା ନା ବର୍ତ୍ତମାନ କାଳ ବୋଲି କହିବା। ତାହେଲେ ବର୍ତ୍ତମାନ କାଳ ସାଧାରଣତଃ କେତେ ପ୍ରକାରର ନା ଚାରି ପ୍ରକାରର। ବର୍ତ୍ତମାନ କାଳ ଚାରି ପ୍ରକାରର। କ'ଣ କ'ଣ? ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ କାଳ, ଆନୁମାନିକ କାଳ, ସମ୍ଭାବ୍ୟ କାଳ, ନିତ୍ୟ ପ୍ରଭୂତ କାଳ। ତେଣୁ ବର୍ତ୍ତମାନ କାଳ ହେଲା ଚାରି ପ୍ରକାରର। କ'ଣ କ'ଣ? ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ କାଳ, ଆନୁମାନିକ କାଳ, ସମ୍ଭାବ୍ୟ କାଳ, ନିତ୍ୟ ପ୍ରଭୂତ କାଳ। ସେମିତି ଅତୀତ କାଳ କେତେ ପ୍ରକାରର ନା ଅତୀତ କାଳ ହେଉଛି ଆଠ ପ୍ରକାରର। ଅତୀତ କାଳ କେତେ ପ୍ରକାର? ଅତୀତ କାଳ ହେଉଛି ଆଠ ପ୍ରକାର। କ'ଣ କ'ଣ ଦେଖିବା ଅତୀତ କାଳ ନା ହେଉଛି ଅଦ୍ୟତନ ଭୂତ। ଅତୀତ କାଳକୁ ଭୂତକାଳ ମଧ୍ୟ କୁହନ୍ତି, ଭୂତ ବା ଅତୀତ କାଳ ବୋଲି କୁହାଯାଏ। ତେଣୁ ଏଠି ସର୍ଟ ଫର୍ମରେ ଲେଖା ହେଇଛି ଅଦ୍ୟତନ ଭୂତ। ଆମେ ତାକୁ କହିପାରିବା ଅଦ୍ୟତନ ଅତୀତ କାଳ, ବର୍ତ୍ତମାନ ସାମୀପ୍ୟ ଅତୀତ କାଳ, ଅନଦ୍ୟତନ ଅତୀତ କାଳ, ଅସମ୍ପନ୍ନ ଅତୀତ କାଳ, ପ୍ରାଗ୍ ଅତୀତ କାଳ, ନିତ୍ୟ ପ୍ରଭୂତ ଅତୀତ କାଳ, ସମ୍ଭାବ୍ୟ ଅତୀତ କାଳ ଓ ଆନୁମାନିକ ଅତୀତ କାଳ। ତେଣୁ ଅତୀତ କାଳ ହେଲା କେତେ ପ୍ରକାରର? ଅତୀତ କାଳ ହେଲା ଆଠ ପ୍ରକାରର। ଅତୀତ କାଳ ହେଲା କେତେ ପ୍ରକାରର ନା ଆଠ ପ୍ରକାରର। ତାହେଲେ ଅତୀତ କାଳ ଆମେ କାହାକୁ କୁହନ୍ତି ଜାଣିଲେ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତରେ ଘଟି ସାରିଥିବ। ଯେମିତି ଆମେ କହିଲେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଇଟା ଅତୀତରେ ଘଟି ଯାଇଅଛି, ତେଣୁ ସେଇଟା ହେଉଛି ଅତୀତ କାଳ। ତାପରେ ଚାଲ ଦେଖିବା ଭବିଷ୍ୟତ କାଳ କାହାକୁ କୁହନ୍ତି ଏବଂ ଭବିଷ୍ୟତ କାଳ କେତେ ପ୍ରକାରର। ଭବିଷ୍ୟତ କାଳ ହେଉଛି ପାଞ୍ଚ ପ୍ରକାରର। ଭବିଷ୍ୟତ କାଳ ହେଉଛି ପାଞ୍ଚ ପ୍ରକାରର। ଭବିଷ୍ୟତ କାଳ କାହାକୁ କହନ୍ତି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ହେବ ବୋଲି ଜଣାଯିବ। ମୁଁ କାଲି ପୁରୀ ଯିବି, ମୁଁ କାଲି ପୁରୀ ଯିବି, କିନ୍ତୁ କିଛି ସର୍ଟନିଟି ନାହିଁ। ତେଣୁ ଯେଉଁ ଜିନିଷଟା ଆଗକୁ ଘଟିବ, ଯେତେବେଳେ ବାକ୍ୟ ଦର୍ଶାଇବ, ସେଇଟା କ'ଣ କହିବା? ଭବିଷ୍ୟତ କାଳ। ତେଣୁ।
ତେଣୁ ଭବିଷ୍ୟତ କାଳ କେତେ ପ୍ରକାରର? ବିଶୁଦ୍ଧ ଭବିଷ୍ୟତ କାଳ, ପ୍ରାକ୍ ଭବିଷ୍ୟତ କାଳ, ସମ୍ଭାବ୍ୟ ଭବିଷ୍ୟତ କାଳ, ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ, ଅସମ୍ପନ୍ନ ଭବିଷ୍ୟତ କାଳ। ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲେ କାଳ ହେଉଛି ତିନି ପ୍ରକାରର: ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ କାଳ। ଏବଂ ଆମେ ଜାଣିଲେ କାଳ କେତେ ପ୍ରକାର ଜାଣିଲେ, ଏବଂ ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ କେତେ ପ୍ରକାର ତାହା ମଧ୍ୟ ଜାଣିଲେ। ତାପରେ ଜାଣିବା ବର୍ତ୍ତମାନ କାଳର ଯେଉଁ ଚାରି ପ୍ରକାର କାଳ ଅଛି ତା ବିଷୟରେ କିଛି ଆଲୋଚନା କରିବା। ଚାଲ ଦେଖିବା ଅସମ୍ପନ୍ନ ବର୍ତ୍ତମାନ। ଅସମ୍ପନ୍ନ ବର୍ତ୍ତମାନ କାଳ କାହାକୁ କୁହନ୍ତି? ଯେଉଁ ସ୍ଥଳରେ କ୍ରିୟା ଶେଷ ନ ହୋଇ ବର୍ତ୍ତମାନ ସମୟରେ ଚାଲୁଥିବାର ଜଣାଯାଏ, ମାନେ କାର୍ଯ୍ୟଟି ଶେଷ ହୋଇନଥିବ କିନ୍ତୁ କଣ୍ଟିନ୍ୟୁଟି ଥିବ, ତାହେଲେ ସେଇ ବାକ୍ୟକୁ ଆମେ କ'ଣ କହିବା? ଅସମ୍ପନ୍ନ ବର୍ତ୍ତମାନ କାଳ। ପିଲାଟି ଖେଳୁଅଛି। ତେଣୁ ବର୍ତ୍ତମାନ ପିଲାଟି କ'ଣ କରୁଛି? ପିଲାଟି ଖେଳୁଅଛି, କିନ୍ତୁ ଖେଳ ସମାପ୍ତ ହେଇନି, ସେ ଖେଳୁଅଛି। ବାଛୁରୀଟି ଦୌଡ଼ୁଅଛି। ବାଛୁରୀ କୌଣସି ଜାଗାରେ ସ୍ଥିର ହୋଇ ଠିଆ ହୋଇନାହିଁ, ବାଛୁରୀଟି ଦୌଡ଼ିଅଛି ଏବଂ କେତେ ପର୍ଯ୍ୟନ୍ତ ସେ ଦୌଡ଼ୁଛି ତାର କିଛି ସର୍ଟନିଟି ନାହିଁ। ସେମାନେ ସଡ଼କରେ ଯାଉଛନ୍ତି, କିନ୍ତୁ କେଉଁଠିକି ଯାଉଛନ୍ତି ନାହିଁ କି ତାଙ୍କର କାର୍ଯ୍ୟ ପଥ କେଉଁଠି ସମାପ୍ତ ହେବ ସେସବୁ ନାହିଁ, ସେମାନେ ଯାଉଛନ୍ତି। ତେଣୁ ଯେଉଁ ସ୍ଥଳରେ କ୍ରିୟା ଶେଷ ନ ହୋଇ ବର୍ତ୍ତମାନ ସମୟରେ ଚାଲୁଥିବାର ଜଣାଯାଏ ତାକୁ କ'ଣ କହିବା? ଅସମ୍ପନ୍ନ ବର୍ତ୍ତମାନ କାଳ। ତେଣୁ ଏ ତିନୋଟି ବାକ୍ୟ ଅସମ୍ପନ୍ନ ବର୍ତ୍ତମାନ କାଳର ଉଦାହରଣ। ଚାଲ ତାପରେ ଦେଖିବା ଆନୁମାନିକ ବର୍ତ୍ତମାନ କାଳ। ଆନୁମାନିକ ବର୍ତ୍ତମାନ କାଳ କାହାକୁ କୁହନ୍ତି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବାର ଅନୁମାନ କରାଯିବ। ଆମେ ସଠିକ୍ ଭାବରେ କହିପାରିବା ନାହିଁ, କିନ୍ତୁ ଅନୁମାନ କରି କହିବା। ଯେମିତି ମୁଁ କହିଲି ରାମ ପଢ଼ୁଥିବ, ରାମ କ'ଣ କରୁଥିବ ମୋତେ ଜଣା ନାହିଁ, କିନ୍ତୁ ରାମ ପଢ଼ୁଥିବ। ଆଉ ଗୋଟେ ବାକ୍ୟ କହୁଛି ପିଲାମାନେ ଖେଳୁଥିବେ। ମୁଁ ଜାଣିନି ପିଲାମାନେ କ'ଣ କରୁଥିବେ, କିନ୍ତୁ ଗୋଟେ ଅନୁମାନ କରି କହିବି ପିଲାମାନେ ଖେଳୁଥିବେ। ପୂଜା ଚାଲୁଥିବ, ମାନେ କୌଣସି ଜାଗାରେ ସ୍ଥିର ହୋଇନଥିବ, ମୁଁ ଚିନ୍ତା କରୁଛି ପୂଜା ଚାଲୁଥିବ। ତେଣୁ ଅନୁମାନ କରି ଯେଉଁ ଜିନିଷ କୁହାଯାଏ ସେଟା ହେଉଛି ଆନୁମାନିକ କାଳ। ତାପରେ ଦେଖିବା ସମ୍ଭାବ୍ୟ ବର୍ତ୍ତମାନ କାଳ। ସମ୍ଭାବ୍ୟ ବର୍ତ୍ତମାନ କାଳ। ସମ୍ଭାବ୍ୟ ବର୍ତ୍ତମାନ କାଳ କାହାକୁ କୁହନ୍ତି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ସମ୍ଭାବନା ଥାଏ, ସିଓରିଟି ନଥିବ କିନ୍ତୁ ସମ୍ଭାବନା ପ୍ରକାଶ କରୁଥିବ, ତାକୁ ସମ୍ଭାବ୍ୟ ବର୍ତ୍ତମାନ କାଳ କହିବା। ପିଲାଏ ଖେଳୁଥାନ୍ତେ, ମାନେ ନିଜେ ନିଜେ ଭାବିକରି ଯାହା କହିଦେବା, ପିଲାଏ ଖେଳୁଥାନ୍ତେ, ଆମକୁ ଜଣା ନାହିଁ ସେ କ'ଣ କରିଥାନ୍ତେ, କିନ୍ତୁ ଆମେ କହୁଛେ ପିଲାଏ ଖେଳୁଥାନ୍ତେ। ଧାନ କଟା ହେଉଥାନ୍ତା। ଏସବୁ ହେଲା ସମ୍ଭାବ୍ୟ ବର୍ତ୍ତମାନ କାଳର ଉଦାହରଣ। ତାପରେ ଦେଖିବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କହିଲେ ଆମେ କ'ଣ ବୁଝିବା? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟୁଥିବ, ଯେଉଁଟାକି ଆବାହନ କାଳରୁ ଥିବ ଏବଂ ରେଗୁଲାରଲି ସେଇଟା ଆରାଇଜ୍ ହେଉଥିବ, ତାକୁ କ'ଣ କହିବା? ନିତ୍ୟ ପ୍ରବୃତ୍ତ କାଳ ଆମେ କହିବା। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପରେ ଘଟୁଥିବାର ଜଣାଯିବ, ତାହାର କାଳକୁ ଆମେ କ'ଣ କହିବା? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ରୂପେ କହିବା। ଯେମିତି ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ସେମିତି ଆମେ କହିପାରିବା ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଏଇଟା ହେଉଛି ପୁରା ସର୍ଟନିଟି। ବସନ୍ତ କାଳରେ ମଳୟ ପବନ ବହେ। ଏସବୁ ହେଲା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳର ବିଶେଷ ଉଦାହରଣ। ତାହେଲେ ବର୍ତ୍ତମାନ ଆମେ କାଳ ବିଷୟରେ ଜାଣିଲେ, କାଳ କେତେ ପ୍ରକାର, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ବର୍ତ୍ତମାନ କାଳ କେତେ ପ୍ରକାରର, ଅତୀତ କାଳ କେତେ ପ୍ରକାରର, ଭବିଷ୍ୟତ କାଳ କେତେ ପ୍ରକାର। ବର୍ତ୍ତମାନ କାଳର ଚାରି ପ୍ରକାର। ବର୍ତ୍ତମାନ କାଳର କ'ଣ କ'ଣ? ବିଶୁଦ୍ଧ ବର୍ତ୍ତମାନ କାଳ, ଆନୁମାନିକ ବର୍ତ୍ତମାନ କାଳ, ସମ୍ଭାବ୍ୟ ବର୍ତ୍ତମାନ କାଳ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ଉପରେ ଆମେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଅତୀତ କାଳ ବା ଭୂତକାଳ ଉପରେ ଆଲୋଚନା କରିବା। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖିଥିବା ପାଇଁ। ଦୟାକରି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ କମେଣ୍ଟ ବକ୍ସ ଯାଇ ନିଜ ନିଜର ମତାମତ ଦିଅନ୍ତୁ, ଯାହାକି ଆପଣଙ୍କର ଛୋଟ ମତାମତ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଜୟ ଜଗନ୍ନାଥ। Hello, welcome to my channel ଟିକେ ଓଡ଼ିଆ।
ଆଜି ବର୍ତ୍ତମାନ ଆମେ କାଳ ବିଷୟରେ, ଯାହାକୁ ଇଂଲିଶରେ ଆପଣ ଟେନ୍ସ କୁହନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ଫାଷ୍ଟ ଦେଖିବା କାଳ କହିଲେ ଆମେ କ'ଣ ବୁଝେ। କ୍ରିୟା ଘଟିବା ସମୟକୁ କାଳ କୁହନ୍ତି। କ୍ରିୟା ଘଟେଇବା ସମୟକୁ କାଳ କୁହନ୍ତି। ତାହେଲେ ଜାଣିଛେ ଆମେ ଇଂଲିଶରେ ଟେନ୍ସ କେତେ ପ୍ରକାର, present tense, past tense, future tense. ସେଭଳି କାଳ ହେଉଛି ତିନି ପ୍ରକାରର। କାଳ ହେଉଛି ତିନି ପ୍ରକାରର। କ'ଣ କ'ଣ ନା ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ। ବର୍ତ୍ତମାନ କାଳ କହିଲେ କ'ଣ ବୁଝିବା ଆମେ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଅଛି ତାହାକୁ ବର୍ତ୍ତମାନ କାଳ କହିବା। ଯେମିତି ବର୍ତ୍ତମାନ ଦେଖ, ଖରା ଜୋରରେ ହେଉଛି କିମ୍ବା କୁକୁରଟି ଦୌଡ଼ୁଅଛି, ପବନ ବହୁଅଛି। ପବନ ବହୁଅଛି, ଇଏ ହେଲା ବର୍ତ୍ତମାନ। ବର୍ତ୍ତମାନ ସମୟରେ ଯେଉଁ ଇନସିଡେଣ୍ଟ ଘଟୁଥିବ ତାକୁ ବର୍ତ୍ତମାନ କାଳ କହିବା। ଅତୀତ କାଳ କହିଲେ ଆମେ କ'ଣ ବୁଝିବା? ଯାହା ଅତୀତରେ ଘଟିଥିବା କୌଣସି ଘଟଣାକୁ ବୁଝାଏ। ଯେଉଁ ଜିନିଷ, ଯେମିତି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଯେଉଁଟାକି ଅତୀତରେ ଘଟିଛି। ଯେଉଁ ବାକ୍ୟଟି ଅତୀତ ସମୟରେ ଘଟିଥିବା ଆମକୁ ଦର୍ଶେଇବ ତାକୁ ଆମେ ଭାବିବେ ଅତୀତ କାଳ ବୋଲି କହିବା। ତେଣୁ ଭବିଷ୍ୟତ କାଳ କହିଲେ କ'ଣ ବୁଝିବା? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି, ମାନେ ଫ୍ୟୁଚର ଟେନ୍ସ, ଯେମିତି ଇଂଲିଶ ଆମ future, I will be doctor in future, ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବି, ତାହାର କିଛି ସର୍ଟନିଟି ନାହିଁ। ଭବିଷ୍ୟତରେ ଯେଉଁ ଜିନିଷ ଘଟିବ ଆଗକୁ, ସେଇ ତାକୁ କ'ଣ କହିବା ଆମେ? ଭବିଷ୍ୟତ କାଳ କହିବା। ତାହେଲେ ଆମେ ଜାଣିଲେ କାଳ ହେଉଛି ତିନି ପ୍ରକାରର, ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ। ବର୍ତ୍ତମାନ କାଳ କାହାକୁ କୁହାଯାଏ ଆମେ ଜାଣିଲେ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବାର ଜଣାଯିବ ତାକୁ ଆମେ କ'ଣ କହିବା ନା ବର୍ତ୍ତମାନ କାଳ ବୋଲି କହିବା। ତାହେଲେ ବର୍ତ୍ତମାନ କାଳ ସାଧାରଣତଃ କେତେ ପ୍ରକାରର ନା ଚାରି ପ୍ରକାରର। ବର୍ତ୍ତମାନ କାଳ ଚାରି ପ୍ରକାରର। କ'ଣ କ'ଣ? ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ କାଳ, ଆନୁମାନିକ କାଳ, ସମ୍ଭାବ୍ୟ କାଳ, ନିତ୍ୟ ପ୍ରଭୂତ କାଳ। ତେଣୁ ବର୍ତ୍ତମାନ କାଳ ହେଲା ଚାରି ପ୍ରକାରର। କ'ଣ କ'ଣ? ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ କାଳ, ଆନୁମାନିକ କାଳ, ସମ୍ଭାବ୍ୟ କାଳ, ନିତ୍ୟ ପ୍ରଭୂତ କାଳ। ସେମିତି ଅତୀତ କାଳ କେତେ ପ୍ରକାରର ନା ଅତୀତ କାଳ ହେଉଛି 8 ପ୍ରକାରର। ଅତୀତ କାଳ କେତେ ପ୍ରକାର? ଅତୀତ କାଳ ହେଉଛି 8 ପ୍ରକାର। କ'ଣ କ'ଣ ଦେଖିବା ଅତୀତ କାଳ ନା ହେଉଛି ଅଦ୍ୟତନ ଭୂତ। ଅତୀତ କାଳକୁ ଭୂତକାଳ ମଧ୍ୟ କୁହନ୍ତି, ଭୂତ ବା ଅତୀତ କାଳ ବୋଲି କୁହାଯାଏ। ତେଣୁ ଏଠି ସର୍ଟ ଫର୍ମରେ ଲେଖା ହେଇଛି ଅଦ୍ୟତନ ଭୂତ। ଆମେ ତାକୁ କହିପାରିବା ଅଦ୍ୟତନ ଅତୀତ କାଳ, ବର୍ତ୍ତମାନ ସାମୀପ୍ୟ ଅତୀତ କାଳ, ଅନଦ୍ୟତନ ଅତୀତ କାଳ, ଅସମ୍ପୂର୍ଣ୍ଣ ଅତୀତ କାଳ, ପ୍ରାଗ୍ ଅତୀତ କାଳ, ନିତ୍ୟ ପ୍ରଭୂତ ଅତୀତ କାଳ, ସମ୍ଭାବ୍ୟ ଅତୀତ କାଳ ଓ ଆନୁମାନିକ ଅତୀତ କାଳ। ତେଣୁ ଅତୀତ କାଳ ହେଲା କେତେ ପ୍ରକାରର? ଅତୀତ କାଳ ହେଲା 8 ପ୍ରକାରର। ଅତୀତ କାଳ ହେଲା କେତେ ପ୍ରକାରର ନା 8 ପ୍ରକାରର। ତାହେଲେ ଅତୀତ କାଳ ଆମେ କାହାକୁ କୁହନ୍ତି ଜାଣିଲେ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତରେ ଘଟି ସାରିଥିବ। ଯେମିତି ଆମେ କହିଲେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଇଟା ଅତୀତରେ ଘଟି ଯାଇଅଛି, ତେଣୁ ସେଇଟା ହେଉଛି ଅତୀତ କାଳ। ତାପରେ ଚାଲ ଦେଖିବା ଭବିଷ୍ୟତ କାଳ କାହାକୁ କୁହନ୍ତି ଏବଂ ଭବିଷ୍ୟତ କାଳ କେତେ ପ୍ରକାରର। ଭବିଷ୍ୟତ କାଳ ହେଉଛି 5 ପ୍ରକାରର। ଭବିଷ୍ୟତ କାଳ ହେଉଛି 5 ପ୍ରକାରର। ଭବିଷ୍ୟତ କାଳ କାହାକୁ କହନ୍ତି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ହେବ ବୋଲି ଜଣାଯିବ। ମୁଁ କାଲି ପୁରୀ ଯିବି, ମୁଁ କାଲି ପୁରୀ ଯିବି, କିନ୍ତୁ କିଛି ସର୍ଟନିଟି ନାହିଁ। ତେଣୁ ଯେଉଁ ଜିନିଷଟା ଆଗକୁ ଘଟିବ ଯେତେବେଳେ ବାକ୍ୟ ଦର୍ଶାଇବ ସେଇଟା କ'ଣ କହିବା? ଭବିଷ୍ୟତ କାଳ। ତେଣୁ ଭବିଷ୍ୟତ କାଳ କେତେ ପ୍ରକାରର? ବିଶୁଦ୍ଧ ଭବିଷ୍ୟତ କାଳ, ପ୍ରାକ୍ ଭବିଷ୍ୟତ କାଳ, ସମ୍ଭାବ୍ୟ ଭବିଷ୍ୟତ କାଳ, ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ, ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ। ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲେ କାଳ ହେଉଛି ତିନି ପ୍ରକାରର: ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ କାଳ। ଏବଂ ଆମେ ଜାଣିଲେ କାଳ କେତେ ପ୍ରକାର ଜାଣିଲେ, ଏବଂ ବର୍ତ୍ତମାନ କାଳ, ଅତୀତ କାଳ ଓ ଭବିଷ୍ୟତ କାଳ କେତେ ପ୍ରକାର ତାହା ମଧ୍ୟ ଜାଣିଲେ। ତାପରେ ଜାଣିବା ବର୍ତ୍ତମାନ କାଳର ଯେଉଁ ଚାରି ପ୍ରକାର କାଳ ଅଛି ତା ବିଷୟରେ କିଛି ଆଲୋଚନା କରିବା। ଚାଲ ଦେଖିବା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କାହାକୁ କୁହନ୍ତି? ଯେଉଁ ସ୍ଥଳରେ କ୍ରିୟା ଶେଷ ନ ହୋଇ ବର୍ତ୍ତମାନ ସମୟରେ ଚାଲୁଥିବାର ଜଣାଯାଏ, ମାନେ କାର୍ଯ୍ୟଟି ଶେଷ ହୋଇନଥିବ କିନ୍ତୁ କଣ୍ଟିନ୍ୟୁଟି ଥିବ, ତାହେଲେ ସେଇ ବାକ୍ୟକୁ ଆମେ କ'ଣ କହିବା? ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ପିଲାଟି ଖେଳୁଅଛି। ତେଣୁ ବର୍ତ୍ତମାନ ପିଲାଟି କ'ଣ କରୁଛି? ପିଲାଟି ଖେଳୁଅଛି, କିନ୍ତୁ ଖେଳ ସମାପ୍ତ ହେଇନି, ସେ ଖେଳୁଅଛି। ବାଛୁରୀଟି ଦୌଡ଼ୁଅଛି। ବାଛୁରୀ କୌଣସି ଜାଗାରେ ସ୍ଥିର ହୋଇ ଠିଆ ହୋଇନାହିଁ, ବାଛୁରୀଟି ଦୌଡ଼ିଅଛି ଏବଂ କେତେ ପର୍ଯ୍ୟନ୍ତ ସେ ଦୌଡ଼ୁଛି ତାର କିଛି ସର୍ଟନିଟି ନାହିଁ। ସେମାନେ ସଡ଼କରେ ଯାଉଛନ୍ତି, କିନ୍ତୁ କେଉଁଠିକି ଯାଉଛନ୍ତି ନାହିଁ କି ତାଙ୍କର କାର୍ଯ୍ୟ ପଥ କେଉଁଠି ସମାପ୍ତ ହେବ ସେସବୁ ନାହିଁ, ସେମାନେ ଯାଉଛନ୍ତି। ତେଣୁ ଯେଉଁ ସ୍ଥଳରେ କ୍ରିୟା ଶେଷ ନ ହୋଇ ବର୍ତ୍ତମାନ ସମୟରେ ଚାଲୁଥିବାର ଜଣାଯାଏ ତାକୁ କ'ଣ କହିବା? ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ତେଣୁ ଏ ତିନୋଟି ବାକ୍ୟ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳର ଉଦାହରଣ। ଚାଲ ତାପରେ ଦେଖିବା ଆନୁମାନିକ ବର୍ତ୍ତମାନ କାଳ। ଆନୁମାନିକ ବର୍ତ୍ତମାନ କାଳ କାହାକୁ କୁହନ୍ତି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବାର ଅନୁମାନ କରାଯିବ। ଆମେ ସଠିକ୍ ଭାବରେ କହିପାରିବା ନାହିଁ, କିନ୍ତୁ ଅନୁମାନ କରି କହିବା। ଯେମିତି ମୁଁ କହିଲି ରାମ ପଢ଼ୁଥିବ, ରାମ କ'ଣ କରୁଥିବ ମୋତେ ଜଣା ନାହିଁ, କିନ୍ତୁ ରାମ ପଢ଼ୁଥିବ। ଆଉ ଗୋଟେ ବାକ୍ୟ କହୁଛି ପିଲାମାନେ ଖେଳୁଥିବେ। ମୁଁ ଜାଣିନି ପିଲାମାନେ କ'ଣ କରୁଥିବେ, କିନ୍ତୁ ଗୋଟେ ଅନୁମାନ କରି କହିବି ପିଲାମାନେ ଖେଳୁଥିବେ। ପୂଜା ଚାଲୁଥିବ, ମାନେ କୌଣସି ଜାଗାରେ ସ୍ଥିର ହୋଇନଥିବ, ମୁଁ ଚିନ୍ତା କରୁଛି ପୂଜା ଚାଲୁଥିବ। ତେଣୁ ଅନୁମାନ କରି ଯେଉଁ ଜିନିଷ କୁହାଯାଏ ସେଇଟା ହେଉଛି ଆନୁମାନିକ କାଳ। ତାପରେ ଦେଖିବା ସମ୍ଭାବ୍ୟ ବର୍ତ୍ତମାନ କାଳ। ସମ୍ଭାବ୍ୟ ବର୍ତ୍ତମାନ କାଳ। ସମ୍ଭାବ୍ୟ ବର୍ତ୍ତମାନ କାଳ କାହାକୁ କୁହନ୍ତି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ସମ୍ଭାବନା ଥାଏ, ସିଓରିଟି ନଥିବ କିନ୍ତୁ ସମ୍ଭାବନା ପ୍ରକାଶ କରୁଥିବ, ତାକୁ ସମ୍ଭାବ୍ୟ ବର୍ତ୍ତମାନ କାଳ କହିବା। ପିଲାଏ ଖେଳୁଥାନ୍ତେ, ମାନେ ନିଜେ ନିଜେ ଭାବିକରି ଯାହା କହିଦେବା, ପିଲାଏ ଖେଳୁଥାନ୍ତେ, ଆମକୁ ଜଣା ନାହିଁ ସେ କ'ଣ କରିଥାନ୍ତେ, କିନ୍ତୁ ଆମେ କହୁଛେ ପିଲାଏ ଖେଳୁଥାନ୍ତେ। ଧାନ କଟା ହେଉଥାନ୍ତା। ଏସବୁ ହେଲା ସମ୍ଭାବ୍ୟ ବର୍ତ୍ତମାନ କାଳର ଉଦାହରଣ। ତାପରେ ଦେଖିବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କହିଲେ ଆମେ କ'ଣ ବୁଝିବା? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟୁଥିବ, ଯେଉଁଟାକି ଆବାହନ କାଳରୁ ଥିବ ଏବଂ ରେଗୁଲାରଲି ସେଇଟା ଆରାଇଜ୍ ହେଉଥିବ, ତାକୁ କ'ଣ କହିବା? ନିତ୍ୟ ପ୍ରବୃତ୍ତ କାଳ ଆମେ କହିବା। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପରେ ଘଟୁଥିବାର ଜଣାଯିବ, ତାହାର କାଳକୁ ଆମେ କ'ଣ କହିବା? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ରୂପେ କହିବା। ଯେମିତି ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ସେମିତି ଆମେ କହିପାରିବା ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଏଇଟା ହେଉଛି ପୁରା ସର୍ଟନିଟି। ବସନ୍ତ କାଳରେ ମଳୟ ପବନ ବହେ। ଏସବୁ ହେଲା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳର ବିଶେଷ ଉଦାହରଣ। ତାହେଲେ ବର୍ତ୍ତମାନ ଆମେ କାଳ ବିଷୟରେ ଜାଣିଲେ, କାଳ କେତେ ପ୍ରକାର, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ବର୍ତ୍ତମାନ କାଳ କେତେ ପ୍ରକାରର, ଅତୀତ କାଳ କେତେ ପ୍ରକାରର, ଭବିଷ୍ୟତ କାଳ କେତେ ପ୍ରକାର। ବର୍ତ୍ତମାନ କାଳର ଚାରି ପ୍ରକାର। ବର୍ତ୍ତମାନ କାଳର କ'ଣ କ'ଣ? ବିଶୁଦ୍ଧ ବର୍ତ୍ତମାନ କାଳ, ଆନୁମାନିକ ବର୍ତ୍ତମାନ କାଳ, ସମ୍ଭାବ୍ୟ ବର୍ତ୍ତମାନ କାଳ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ଉପରେ ଆମେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଅତୀତ କାଳ ବା ଭୂତକାଳ ଉପରେ ଆଲୋଚନା କରିବା। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖିଥିବା ପାଇଁ। ଦୟାକରି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ କମେଣ୍ଟ ବକ୍ସ ଯାଇ ନିଜ ନିଜର ମତାମତ ଦିଅନ୍ତୁ, ଯାହାକି ଆପଣଙ୍କର ଛୋଟ ମତାମତ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଜୟ ଜଗନ୍ନାଥ।